ଅଖିଲେଶ ଯାଦବଙ୍କୁ ଟାର୍ଗେଟ କଲା ବିଜେପି। ହେଲେ ଏଥର ପ୍ରଚାର ପାଇଁ ନୁହେଁ, ମନ୍ଦିରକୁ ଯାଇଥିବା ବେଳେ ତାଙ୍କୁ ଅପମାନ କରାଯାଇଛି। କିଛି ଏଭଳି ଅଭିଯୋଗ କରିଛି ସମାଜବାଦୀ ପାର୍ଟି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଲେଶ ଯାଦବ କନ୍ନୌଜ ସ୍ଥିତ ସିଦ୍ଧିପୀଠ ବାବା ଗୌରୀଶଙ୍କର ମହାଦେବ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ତେବେ କନ୍ନୌଜରୁ ଆଜି ପ୍ରଚାର କରିବା ପୂର୍ବରୁ ସେ ନିଜ ସମର୍ଥକଙ୍କ ସହ ଯାଇ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ତେବେ ସେ ପୂଜା ସାରି ମନ୍ଦିରରୁ ବାହାରିବା ପରେ ବିଜେପି କର୍ମୀମାନଙ୍କ ପକ୍ଷରୁ ବାବା ଗୌରୀଶଙ୍କର ମନ୍ଦିରକୁ ସଫା କରାଯାଇଥିଲା। ସେମାନେ ପାଣି ଢାଳି ମନ୍ଦିରକୁ ଆଉଥରେ ଧୋଇଥିଲେ। ଏଥିସହ ଗଙ୍ଗା ପାଣି ପକାଇ ମନ୍ଦିରକୁ ପବିତ୍ର କରିଛନ୍ତି। ସେମାନେ ମନ୍ଦିର ଧୋଇବା ବେଳର ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଏ ନେଇ ଘଟଣାରେ ସଫେଇ ଦେଇ ବିଜେପି କହିଛି, ଅଖିଲେଶ ଯାଦବଙ୍କ ସହ କିଛି ମୁସଲିମ ନେତା ଚପଲ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଏଥିପାଇଁ ମନ୍ଦିରରେ ଗଙ୍ଗା ପାଣି ପକାଇ ଏହାକୁ ପବିତ୍ର କରାଯାଇଛି। ତେବେ ଅଖିଲେଶ ଜଣେ ନିର୍ବାଚନୀ ହିନ୍ଦୁ, ସେ ମନ୍ଦିର ଭିତରକୁ ଗଲେ କୌଣସି ଅସୁବିଧା ନାହିଁ ବୋଲି ବିଜେପି କହିଛି। କିନ୍ତୁ ତାଙ୍କ ସହ ଅଣସନାତନୀ ଭିତରକୁ ଯାଇଥିଲେ, ଯାହାଫଳରେ ମନ୍ଦିରକୁ ପବିତ୍ର କରାଯାଇଛି। ଅନ୍ୟପଟେ ସମାଜ ପାର୍ଟି ପକ୍ଷରୁ ଏନେଇ ଏକ ଜବାବ ଦିଆଯାଇଛି। ଟ୍ୱିଟରରେ କୁହାଯାଇଛି, ଅଖିଲେଶ ଯାଦବ ପଛୁଆ ବର୍ଗର ଲୋକ, ତେଣୁ ବିଜେପି ମନ୍ଦିରକୁ ଜାଣିଶୁଣି ଗଙ୍ଗା ଜଳରେ ସଫା କରିଛି। ମନ୍ଦିରରେ ପଛୁଆ ବର୍ଗ, ଦଳିତ ଓ ବଞ୍ଚିତ ବର୍ଗର ଲୋକମାନଙ୍କୁ ପୂଜା କରିବାର ଅଧିକାର ନାହିଁ ବୋଲି ବିଜେପି ବିଶ୍ୱାସ କରେ ବୋଲି ସମାଜବାଦୀ ପାର୍ଟି କହିଛି। ଏଭଳି କାମ କରି ଅଖିଲେଶ ଯାଦବଙ୍କୁ ଅପମାନ କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।